ଆପଣ ଦେଖନ୍ତୁ, ବିଗତ ଯେଉଁ ଆମର ହେଇଥିଲା ସାଇନ୍ 16 ଲକ୍ଷ କୋଟି ଟଙ୍କାର, ତାର ଇମ୍ପ୍ଲିମେଣ୍ଟେସନ୍ ବହୁତ କମ୍ ହେଇଥିଲା। ଏଥର ବିଗତ ଥର ଭିତରେ ଫରକ ରହିଛି ଯେ ପ୍ରଥମ ଥର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସିଏ ଆସିକି କହିଛନ୍ତି ଯେ ହେଉଛି ମୋଦି ଗ୍ୟାରେଣ୍ଟି। ତେଣୁ ଫାର୍ଷ୍ଟ ଟାଇମ୍ ଜଣେ ପ୍ରଧାନମନ୍ତ୍ରୀ ଆସି ତାଙ୍କ ନିଜର ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ସେ ଆଶ୍ୱାସନା ଦେଇଛନ୍ତି ସବୁ ଇନଭେଷ୍ଟରମାନଙ୍କୁ ଯେ ବର୍ତ୍ତମାନ ଓଡ଼ିଶା ହେବ ପୂର୍ବ ଭାରତର ସବୁଠୁ ଉନ୍ନତ ଷ୍ଟେଟ୍ ଏବଂ ସାଉଥ୍ ଇଷ୍ଟ ଏସିଆର ଟ୍ରାଡ଼ିସନାଲି ଓଡ଼ିଶାର ଐତିହ୍ୟ କଥା ବି କହିଲେ। ସେ କହିଲେ ଇଣ୍ଡୋନେସିଆର ଲୋକମାନେ ଏବେ ବି କହୁଛନ୍ତି, ତାଙ୍କ ପ୍ରେସିଡେଣ୍ଟ ଆସିଥିଲେ ଯେ ତାଙ୍କ ପାଖରେ ଓଡ଼ିଶା DNA ଅଛି, ଇଣ୍ଡିଆ DNA ଅଛି ଏବଂ ତାଙ୍କର ବାଲିଯାତ୍ରା ଯେତେବେଳେ ହୁଏ, ଆମର ଏ ବାଲିଯାତ୍ରା ସେଇ ଟାଇମ୍ରେ ହୁଏ ବୋଲି ପ୍ରଧାନମନ୍ତ୍ରୀ କହିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ଅଛି ଷ୍ଟେଟ୍କୁ ଏବଂ ସେ କହିଲେ ଯେ ହେଉଛି ମୋଦି ଗ୍ୟାରେଣ୍ଟି, ସେଇଟା ଗୋଟେ ବହୁତ ଭଲ ଇମ୍ପାକ୍ଟ ପଡ଼ିଛି ଇନଭେଷ୍ଟରମାନଙ୍କ ମନରେ। କାରଣ ଆଗରୁ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ସରକାର ଥିଲା। ତେଣୁ ଦୁଇଟି ଯାକ ଗଭର୍ଣ୍ଣମେଣ୍ଟ ସିନ୍ସ ବର୍ତ୍ତମାନ ବିଜେପିର ଅଛି ଡବଲ ଇଞ୍ଜିନ୍ ସରକାର, ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଯେ ଯାହା ସେମାନେ ଦେଇଛନ୍ତି କମିଟମେଣ୍ଟ, ଯେଉଁ MOU sign କରିଛନ୍ତି, ସେଇଟାକୁ ଇମ୍ପ୍ଲିମେଣ୍ଟ କରିବା ଲାଗି ସେମାନେ ଚେଷ୍ଟିତ ହେବେ। କିନ୍ତୁ ପୂର୍ବରୁ ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ତା ଦେହରେ ପ୍ରୋବ୍ଲେମ୍ ହୁଏ, MOU ତ ସାଇନ୍ ହେଇଯାଏ, ଇମ୍ପ୍ଲିମେଣ୍ଟେସନ୍ ସମୟରେ ଇଣ୍ଟରଫେସିଂରେ ଯେଉଁମାନେ କାମ କରିବାକୁ ଥାଆନ୍ତି, ଯେମିତି ସିଙ୍ଗଲ ୱିଣ୍ଡୋ କନସେପ୍ଟ ଅଛି, ସେ କନସେପ୍ଟ ହିସାବରେ ଅଛି, କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରେନି। ଥରେ ସିଙ୍ଗଲ ୱିଣ୍ଡୋ ଆପ୍ଲାଏ କରିଦେଲା ପରେ ରେଜିଷ୍ଟ୍ରେସନ୍ ସିନା ହୁଏ, କିନ୍ତୁ ସେ ତା ଭିତରେ ଥରେ କଲା ପରେ 50ଟା ୱିଣ୍ଡୋ ଖୋଲିଯାଏ। ତେଣୁ ସେ ଇନଭେଷ୍ଟର ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ସେମାନେ ଯେତେବେଳେ ଟାୟାର୍ଡ଼ ହେଇଯାଆନ୍ତି, ସେମାନେ ଛାଡ଼ିକି ପଳାନ୍ତି। ଏଇଟା ହେଉଛି ଆମର ପୂର୍ବ ଏକ୍ସପିରିଏନ୍ସ। ତେଣୁ ଏଥର ସରକାର ସଜାଗ ହେବା ଉଚିତ, କାରଣ ନିଜେ ଚିଫ୍ ମିନିଷ୍ଟର ଇନିସିଏଟିଭ୍ ନେଇଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ଆସି କହିଛନ୍ତି ମୋଦି ଗ୍ୟାରେଣ୍ଟି। ତେଣୁ ଲୋକଙ୍କ ମନରେ ଗୋଟେ ଆଶା ଅଛି ଯେ ଏଥର ନିଶ୍ଚୟ ଇମ୍ପ୍ଲିମେଣ୍ଟ ହେବ। ତେଣୁ ଯେଉଁ ଇନଭେଷ୍ଟମେଣ୍ଟ ଆସିଛି ଏଥର, କାରଣ ଏତେ ଇନଭେଷ୍ଟମେଣ୍ଟ ଆସିବା also is a big thing.
Sir, ଏଠି ଗୋଟେ ଦିଆଯାଇଛି ପାଖାପାଖି 9 ଲକ୍ଷ ରହିବ ରୋଜଗାର ସୃଷ୍ଟି ହେବ, 8 ଲକ୍ଷ ସମଥିଙ୍ଗ ଦେଇଛନ୍ତି। କିନ୍ତୁ ଆକୁ ଯଦି ଆମେ ଦେଖିବା, କେତେ ବର୍ଷ ସୁଦ୍ଧା ଆମେ ଆଶା କରିପାରିବା? କାରଣ ପୂର୍ବରୁ ଯେଉଁ କଥା କହିଲେ, ଯେଉଁ ଏକ୍ସପିରିଏନ୍ସ ରହିଛି, 1-2% ଯାହା କୁହାଯାଇଥାଏ ତାର ସେତିକି 5% ମଧ୍ୟ ହେଇନାହିଁ। ଖାସ କରି ନିଯୁକ୍ତି ଦୃଷ୍ଟିରୁ ଯଦି କହିପାରିବା, କ'ଣ ଆଶା କରିପାରିବା? କାରଣ ଲୋକଙ୍କ ଦିମାଗରେ ସେୟା ରହିଛି, ନିଯୁକ୍ତି ମିଳିବ କି ନାହିଁ।
ଏଥର କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଭାରି କ୍ଲିଅରଲି କହିଛନ୍ତି ଯେ ଆମର ର ମେଟେରିଆଲ ଏକ୍ସପୋର୍ଟ କରିବା ଦରକାର ନାହିଁ କି ଷ୍ଟିଲ୍ କିମ୍ବା ଆଲୁମିନିୟମ ଏକ୍ସପୋର୍ଟ ନ କରିକି ତାକୁ downstream of steel, downstream of aluminium, MSME sector ଆସନ୍ତୁ, ଯେଉଁଥିରେ ଆମେ ଭାଲ୍ୟୁ ଆଡ଼ିସନ୍ କରିପାରିବା, ଦେଶର ଏବଂ ରାଜ୍ୟର ଇନକମ୍ ଅଧିକା ହେବ, GDP contribution ଅଧିକା ହେବ ଏବଂ ଏମ୍ପ୍ଲୟମେଣ୍ଟ ଜେନେରାଲି MSME ସେକ୍ଟରରୁ ଆସିଥାଏ। ତେଣୁ MSME ସେକ୍ଟରକୁ ଯେତେବେଳେ ଇମ୍ପୋର୍ଟାନ୍ସ ପ୍ରଧାନମନ୍ତ୍ରୀ ନିଜେ ଦେଉଛନ୍ତି, ଯେଉଁଟା ଆମର ସବୁଠୁ ୱିକ୍ ପଏଣ୍ଟ, ଆମର ଯୋଡ଼ିଏ ପଏଣ୍ଟ ହେଉଛି ୱିକ୍ ଆମ ଦେଶରେ, ରାଜ୍ୟରେ। ଗୋଟିଏ ହେଲା ease of doing business. Ease of doing ବିଜନେସ୍ରେ ଓଡ଼ିଶା ବହୁତ ତଳେ ଅଛି ଏବଂ ଆଉ ଗୋଟିଏ ହେଲା MSME sector. ତେଣୁ ଏଥର ପ୍ରଧାନମନ୍ତ୍ରୀ ଦୁଇଟି ଯାକ ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ରହିଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ନିଜେ ଆସିକି ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତିବଦ୍ଧ, ମୋଦି ଗ୍ୟାରେଣ୍ଟି କହିଛନ୍ତି, ତେଣୁ MSME ସେକ୍ଟରରେ ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ।
ଆପଣ ସାର୍ ଦେଖୁଥିବେ, ଯେତେବେଳେ ସୁଭଦ୍ରା କଥା କୁହାଗଲା, ସୁଭଦ୍ରା ମୁଦ୍ରା କଥା କୁହାଯାଉଛି, ମହିଳାଙ୍କ ପାଇଁ ସ୍ୱତନ୍ତ୍ର କୁହାଗଲା କି ଗୋଟେ ମାନେ ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ହେବ। କେମିତି ଭାବୁଛନ୍ତି ୟା ଭିତରେ ସେମାନେ କେତେ ଏଣ୍ଟରପ୍ରିନିୟର କ୍ରିଏଟ୍ ହେବେ, କେତେ ଜବ୍ କ୍ରିଏଟ୍ ସେମାନଙ୍କ ପାଇଁ ହେଇପାରିବ?
ଡେଫିନେଟଲି ହେଇପାରିବ, କାରଣ ବହୁତ ସ୍କୋପ୍ ଅଛି ଲେଡ଼ିଜ୍ମାନଙ୍କ ଲାଗି, ଯେମିତି IT sector, textile sector, ଯେଉଁ ଆପରେଲ ଇଣ୍ଡଷ୍ଟ୍ରିରେ ଦେଖିବେ ସବୁ ମ୍ୟାକ୍ସିମମ୍ ଝିଅମାନେ କାମ କରୁଛନ୍ତି। ତେଣୁ ଆପରେଲ ସେକ୍ଟର ଯେତେବେଳେ ପ୍ରମୋସନ୍ ହେବ, ତା ଦେହରେ ଅନେକ ଝିଅମାନେ ତା ଦେହରେ ଏନଗେଜ୍ ହେଇପାରିବେ। ତେଣୁ ଆପରେଲ ଇଣ୍ଡଷ୍ଟ୍ରିର, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଗୋଟେ କ୍ଲଷ୍ଟର କରିବା ଲାଗି ଯେଉଁ ଯୋଜନା କରିଥିଲେ ଲାଷ୍ଟ ଟାଇମ୍ ପ୍ରଧାନମନ୍ତ୍ରୀ ବାଲେଶ୍ୱରରେ, ସେ ଯୋଜନାକୁ ଯଦି ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ ଫର୍ ଲେଡ଼ିଜ୍। ଦେନ୍ ଅନ୍ୟ MSME ଯେଉଁଗୁଡ଼ିକ ଅଛି, ସେଥିରେ ମଧ୍ୟ ବହୁତ, କାରଣ ଟେକ୍ସଟାଇଲ୍ ଗୋଟିଏ MSME ଯେଉଁଥିରେ ପ୍ରତି କୋଟିଏ ଟଙ୍କା ଖର୍ଚ୍ଚରେ 73 ଲୋକ ଜଣ ଆପ୍ଲାଏ ଏମ୍ପ୍ଲୟମେଣ୍ଟ ପାଇପାରିବେ। ତେଣୁ MSME ସେକ୍ଟରକୁ ଯେତିକି ପ୍ରୋତ୍ସାହନ ଆସିବ, ତାର ଏମ୍ପ୍ଲୟମେଣ୍ଟ ସେତିକି ଜେନେରେଟ୍ ହେବ। ତେଣୁ।
ଯେତିକି ଇନଭେଷ୍ଟମେଣ୍ଟ ଆସିଛି, ତାର ଯଦି ଆନ୍ସିଲାରୀ ୟୁନିଟ୍ ଏବଂ ଡାଉନ୍ ଷ୍ଟ୍ରିମ୍ ୟୁନିଟ୍ ହେଇପାରିବ ଷ୍ଟିଲ୍ ଆଉ ଆଲୁମିନିୟମର, ତାହେଲେ ଏମ୍ପ୍ଲୟମେଣ୍ଟ 9 ଲକ୍ଷ କ'ଣ, ବେଶୀ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେଇପାରିବ ଓଡ଼ିଶାରେ।
ଆମେ ସାର୍ ଆଶା କରିପାରିବା 1-2 ଇୟର୍ ଭିତରେ ଏହାର କିଛି ଗୋଟେ ରିଫ୍ଲେକ୍ସନ୍ ଆସିପାରେ?
1-2 ଇୟର୍ ଭିତରେ କିଛି ପରିମାଣରେ ଆସିବ। କେବଳ ଯେଉଁ ଯେତେବେଳେ କାମ ଷ୍ଟାର୍ଟ କରିବେ, ସେଥିରେ ଯେତିକି ଲୋକ କାମ କରିବେ, ଲାଇଟ୍ ସିଭିଲ୍ ୱାର୍କ ଏବଂ ଫାବ୍ରିକେସନ୍ କାମ, ଏମ୍ପ୍ଲୟମେଣ୍ଟ ଡେଫିନେଟଲି ଜେନେରେଟ୍ ହେବ। କିନ୍ତୁ ଏତେ ପରିମାଣରେ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ସବୁଗୁଡ଼ିକ ପ୍ରକଳ୍ପ ନିଜେ ରୂପରେ ନ ରହିଛି ପ୍ରଡକ୍ସନ୍ ଲାଗି। ତେଣୁ ପ୍ରଡ଼କ୍ଟ ଯେତେ ଜଲ୍ଦି ସରକାର ତାଙ୍କୁ ସାହାଯ୍ୟ କରିକି ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ରେ ତାକୁ ଜମି ଯୋଗାଇ ଦେବେ, ତାଙ୍କୁ କାମ କରିବା ଭିତରେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ଯେମିତି ନ ହେବ ତାକୁ ଏନସିଓର କରିବେ, ଲ ଆଣ୍ଡ ଅର୍ଡ଼ର ଇମ୍ପ୍ରୁଭ୍ କରିବେ ଯେଉଁଠି ଲୋକାଲ୍ ଇଣ୍ଟରଫିୟରେନ୍ସ କମ୍ ରହିବ। ତା ଦେହରେ ସେଇ ଯେମିତି ଆମର ବର୍ତ୍ତମାନ ମହାରାଷ୍ଟ୍ର ଅଛି, ଗୁଜୁରାଟ ଅଛି, କର୍ଣ୍ଣାଟକ ଅଛି, ତାମିଲନାଡ଼ୁ ଅଛି, ଆନ୍ଧ୍ରପ୍ରଦେଶ ଅଛି ଏବଂ ୟୁପିରେ ଆଦିତ୍ୟଙ୍କ ଟାଇମ୍ରେ ବର୍ତ୍ତମାନ ୟୁପିର GDP growth 17%, ଯେଉଁଟା highest number one in the country, ଯେଉଁଠି କେହି ଲୋକ ଯାଉନଥିଲେ ଇନଭେଷ୍ଟମେଣ୍ଟ କରିବା ଲାଗି। ତେଣୁ ରାଜ୍ୟ ସରକାରଙ୍କ ଉପରେ ବହୁତ ନିର୍ଭର କରୁଛି ଯେ ଇଜ୍ ଅଫ୍ ଡୁଇଙ୍ଗ ଯଦି ବିଜନେସ୍ ବଢ଼େଇବେ ଏବଂ ଇଣ୍ଟରଫେସ୍ ଜାଗାରେ ଯଦି ସେମାନେ ଆଉ MSME sector ଆଉ ଷ୍ଟାର୍ଟଅପ୍, ତା ଦେହରେ ହ୍ୟାଣ୍ଡ ହୋଲ୍ଡିଂ ଦରକାର ଏବଂ ବଡ଼ ଇଣ୍ଡଷ୍ଟ୍ରିମାନଙ୍କୁ ବି ସାହାଯ୍ୟ ଦରକାର। ତେଣୁ ଯେଉଁମାନେ ସବୁ ସାଇନ୍ କରିଛନ୍ତି, ତାଙ୍କୁ ଆମେ ଯଦି ସାହାଯ୍ୟ କରିବା, ମୋର ଦୃଢ଼ ବିଶ୍ୱାସ ରହିଛି ଯେ ସେଣ୍ଟରରୁ ଆମେ ସପୋର୍ଟ ପାଇବା ଏବଂ ଷ୍ଟେଟ୍ରେ ଡବଲ୍ ଇଞ୍ଜିନ୍ ଅଛି, ଆମର ଯେଉଁ ଅଛି ସବୁ ଇଣ୍ଡଷ୍ଟ୍ରି ଆସୋସିଏସନ୍ସ ଏବଂ ବହୁତ ଏକ୍ସପିରିଏନ୍ସ ଆମର ଟେକ୍ନୋକ୍ରାଟ୍ସ ଅଛନ୍ତି, ତାଙ୍କୁ ନେଇକରି ଗୋଟେ ରେଗୁଲେଟରୀ କମିଟି ଯଦି କରାହେବ ଏବଂ ରେଗୁଲେଟରୀ କମିଟି ଯଦି ଆଡ଼ଭାଇଜରୀ କାପାସିଟିରେ ମନିଟର କରିବେ, ତାହେଲେ ମୋର ବିଶ୍ୱାସ, ଆଶା ଏବଂ ବିଶ୍ୱାସ। ଆଉ ହେମନ୍ତ ଶର୍ମା ଯେମିତି ଏଫେକ୍ଟିଭ ଅଛନ୍ତି ସେକ୍ରେଟାରୀ, ସେ ପୂର୍ବ ଗଭର୍ଣ୍ଣମେଣ୍ଟରେ ଥିଲେ, ଏବେ ବି ଅଛନ୍ତି ଆଉ ବହୁତ ଏଫେକ୍ଟିଭ ସେ। ସେଇଭଳି ଅଫିସର ଯେଉଁମାନେ ପଜିଟିଭ୍ ଥିଙ୍କିଂ ଅଫିସର୍ସ ଏବଂ ଯେଉଁମାନେ କାମ କରିବା ଲାଗି ଉତ୍ସାହ ଅଛି ଏବଂ ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି ନ କରି କାମ କରିବେ, ସେଇଭଳି ଟିମ୍ ଦରକାର। ଓଡ଼ିଶାରେ ପ୍ରଚୁର ଯେଉଁ କହିଛନ୍ତି ଆମର ପ୍ରଧାନମନ୍ତ୍ରୀ ଯେ ଏ ହେଉଛି ସମ୍ଭାବନାର ରାଜ୍ୟ, ସମ୍ଭାବନା ଅନେକ ଅଛି। ଆମର ବେଳାଭୂମି ହେଉଛି 500 କିଲୋମିଟର, ଆମର ଟୁରିଜିମ୍ ଡେଭଲପମେଣ୍ଟର ବହୁତ ସ୍କୋପ୍ ଅଛି। ସିଙ୍ଗାପୁର ସାଙ୍ଗେ ଆମେ ପାର୍ଟନରସିପ୍ କରିଛେ, ଇଣ୍ଡୋନେସିଆ ଆଗେଇ ଆସିଛି। ତେଣୁ ଆମର ବର୍ତ୍ତମାନ ଏଇ ଯେଉଁ ସମ୍ଭାବନାର ରାଜ୍ୟ ଅଛି ଓଡ଼ିଶା, ତା ଦେହରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଉଥିବା ଚ୍ୟାଲେଞ୍ଜେସ୍ ଗୁଡ଼ିକ ଯଦି ଆମେ ଏଡ଼େଇ ଦେଇପାରିବା, ମୋର ବିଶ୍ୱାସ ଯେ ଚିଫ୍ ମିନିଷ୍ଟର ଯେଉଁ ଇନିସିଏଟିଭ୍ ନେଉଛନ୍ତି, ଯେଉଁ ପ୍ରକାର ସବୁଥିରେ ଆସିକି ଇଣ୍ଟରଭେନସନ୍ କରୁଛନ୍ତି, ପଜିଟିଭ୍ ଇଣ୍ଟରଭେନସନ୍, ମୋର ଆଶା ଏବଂ ବିଶ୍ୱାସ ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ଯେଉଁ ବର୍ତ୍ତମାନ କମିଟମେଣ୍ଟ ଦିଆଯାଇଛି ଏବଂ କହିଛନ୍ତି ଦୁଇ ଜଣ ଯାକେ ଏଇ ସମୟ ସହି ସମୟ, ତେଣୁ ଲୋକଙ୍କ ମନରେ ଗୋଟେ ଆସ୍ଥା ସୃଷ୍ଟି ହେଇଛି। ସେ ଆସ୍ଥା ଭାଜନ କେମିତି ଆମେ ହେଇପାରିବା? କାରଣ ଇଣ୍ଡଷ୍ଟ୍ରି ମିନିଷ୍ଟର ବି ବହୁତ ପଜିଟିଭ୍, ମୁଁ ଦେଖୁଥିଲି ସବୁ ସେସନ୍ ଯାଇକି ନିଜେ ବସିକି ନିଜେ ଲୋକମାନଙ୍କୁ ଏନକରେଜ୍ କରୁଛନ୍ତି। ତେଣୁ ଏଇ ଟାଇପ୍ର ଇନିସିଏଟିଭ୍ ଯଦି ହେବ ଏବଂ ବ୍ୟୁରୋକ୍ରାଟିକ୍ ଲେଭେଲରେ ଯଦି ସେତିକି ହଡଲ୍ସଟାକୁ ବାହାର କରିଦେବା, ଚ୍ୟାଲେଞ୍ଜେସ୍ ବାହାର କରିଦେବା, ମୋର ଦୃଢ଼ ବିଶ୍ୱାସ ଯେ ଓଡ଼ିଶା ଡେଫିନେଟଲି ପ୍ରଗତି ପଥରେ ଯିବ।